ମୋର ନାଁ କମଳଲୋଚନ ମାଛ, ଗ୍ରାମ ବାଡ଼ମପୁଟ, ମହାଦେବପୁର ପଞ୍ଚାୟତ, କୋରାପୁଟ ବ୍ଲକ। କୋରାପୁଟ ଜିଲ୍ଲାପାଳଙ୍କ ପାଖରେ ଏଇଟା ହେଉଛି ଦ୍ୱିତୀୟ ଥର। କୋରାପୁଟ ଜଗନ୍ନାଥ ମନ୍ଦିର ଯେଉଁ ପରିସ୍ଥିତିରେ ଚାଲୁଛି, କୋରାପୁଟ ଆଦିବାସୀମାନଙ୍କୁ କି ପ୍ରକାର ଦେଖାଯାଉଛି ସେଇଟା କହିବାକୁ ଲାଜର କଥା। ଆଉ ଏଥିପାଇଁ ଯଦି ଲିଖିତ ଦେଲେ ବି କାର୍ଯ୍ୟକାରୀ ହେଉନାହିଁ, ଏଇଟା ଆମର କୋରାପୁଟିଆ ଆଦିବାସୀମାନଙ୍କର ଗୋଟେ ଅତି ନିମ୍ନମାନର କଥା, କହିବାକୁ ଲାଜ। ଏଥିପାଇଁ ଜିଲ୍ଲାପାଳ ଯଦି ଚାହିଁବେ, ତାଙ୍କେ ଚେୟାରମ୍ୟାନ୍ ଅଛନ୍ତି, ଏ କଥାଟା ଶୀଘ୍ର ସମାଧାନ ହେଇଯିବ। ଯଦି ଉପରକୁ ନେବାକୁ ଚାହୁଁଛନ୍ତି, ଏଇଟା ତ ଦିଲ୍ଲୀ, ଭୁବନେଶ୍ୱର ସବୁଠି ଆଦିବାସୀ ଆଦିବାସୀ ବୋଲି କହୁଛନ୍ତି। ଆଦିବାସୀମାନଙ୍କର ତଳକୁ ଆକା ଯାଉଛି ସିନା, ଆଉ ଉପରକୁ ଉଠିବାର ପ୍ରଶ୍ନ ହିଁ ନାହିଁ। ଆମର ଡିମାଣ୍ଡ ହେଉଛି ଆମକୁ ଭାଇଚାରାରେ ଅଗ୍ରାଧିକାର ଦିଆଯାଉ ଜଗନ୍ନାଥ ମନ୍ଦିରର ପୂଜା କମିଟି ଭିତରେ। ଅକ୍ଟୋବର ୧ରେ ଆମେ ଧାରଣା ଦେବା ପାଇଁ ବସୁଛୁ ଗାନ୍ଧୀ ଜୟନ୍ତୀରେ।